କୁନି ବୟସରେ ଦାନ କଲେ କିଡନୀ। ମାତ୍ର 6 ବର୍ଷ ବୟସରେ କିଡନୀ ଦାନ କରି ଦୁଇ ଜଣଙ୍କୁ ବଞ୍ଚାଇଲେ। ଏବେ ଏମିତି ସ୍ୱର୍ଗରେ ଥାଇ ବାପା ମାଙ୍କୁ ଧନ୍ୟବାଦ ଦେଉଥିବ କୁନି ପୁଅ। କହୁଥିବ କି ବାପା, ମୁଁ ମରିନି, ମୁଁ ଆଜି ବଞ୍ଚିଛି। ତୁମେ ମୋତେ ପୁଣି ଥରେ ପୁନର୍ଜନ୍ମ ଦେଇଦେଲ ବାପା। ତୁମେ ଏକ ମହତ୍ କାମ କରିଛ। ମୋ ପାଇଁ ଆଜି ଦୁଇ ଜଣଙ୍କର ଜୀବନ ବଞ୍ଚି ଯାଇଛି। ମୁଁ ଆଜି ତୁମ ଉପରେ ଗର୍ବିତ ବାପା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆପୋଲୋ ହସ୍ପିଟାଲରେ। ସୂଚନା ମୁତାବକ, ଜଗତସିଂହପୁର ବାଲିକୁଦା ଅଞ୍ଚଳର ସୌମ୍ୟରଞ୍ଜନ ଏବଂ ସଂଯୁକ୍ତାଙ୍କ 6 ବର୍ଷର ପୁଅ ସୁଧାଂଶୁ କୌଣସି କାରଣରୁ ଦେହ ଖରାପ ହେବାରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ବ୍ରେନ୍ ଡେଡ୍ ହୋଇଯାଇଥିଲା। ବଞ୍ଚିବା ପୁରା ଅସମ୍ଭବ ହୋଇପଡ଼ିଥିଲା। ଡାକ୍ତରମାନେ ବି କହିଦେଇଥିଲେ କି ଆପଣଙ୍କ ପୁଅ ଆଉ ବଞ୍ଚିବ ନାହିଁ ବୋଲି। ଯାହାପରେ ପୁଅର କିଡନୀ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସୁଧାଂଶୁଙ୍କ ବାପା ମା। ଏନେଇ ପରିବାର ଲୋକେ ଡାକ୍ତରଖାନାକୁ ଜଣାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା କିଡନୀ ପ୍ରତ୍ୟାରୋପଣର ପ୍ରକ୍ରିୟା। ପ୍ରଥମେ ଏହି ପ୍ରତ୍ୟାରୋପଣ କଟକ ଏସ୍ସିବିରେ ବିଫଳ ହୋଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଆପୋଲୋ ମେଡିକାଲରେ ଦୁଇ ଜଣଙ୍କଠାରେ ଲାଗିଥିଲା କିଡନୀ। 29 ବର୍ଷର ଜଣେ ଯୁବକଙ୍କ ଶରୀରରେ କିଡନୀ ଲାଗିଥିବା ବେଳେ 53 ବର୍ଷୀୟ ମହିଳାଙ୍କଠାରେ ଆଉ ଏକ କିଡନୀ ଲଗାଯାଇଥିଲା। ତେବେ ଏହି ଦୁଇ ଜଣଙ୍କର ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ସେ ଏବେ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ଆପୋଲୋ ଡାକ୍ତର। ତେବେ କିଡନୀ ଦାନ କରି ସୁଧାଂଶୁଙ୍କ ବାପା ମା ସୁଧାଂଶୁଙ୍କୁ ଆଉ ଗୋଟିଏ ଜୀବନ ଦେଇଥିବା ବେଳେ ଏ ଦୁନିଆ ପାଇଁ ଏକ ଉଦାହରଣ ଛାଡ଼ି ଯାଇଛନ୍ତି। ଜଗତସିଂହପୁର ତପନ ରାଉତରାୟ, ଭୁବନେଶ୍ୱରରୁ ସରୋଜ ରଞ୍ଜନ ଏବଂ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।